ଦେଖନ୍ତୁ, ଆର ବର୍ଷ ଠିକ୍ ଏଇ ନଭେମ୍ବର 19 ତାରିଖରେ ଗୋଟେ ନୋଟିଫିକେସନ୍ ହେଇଥିଲା OSSC CGL specialist. ସବୁ ବର୍ଷ ଯେମିତି ସେ 2024ରେ ବି ଆସିଥିଲା। ସେଟା ଗୋଟେ କୋର୍ ରିଲେଟେଡ୍ ପେପର, ମାନେ ଆସିଷ୍ଟାଣ୍ଟ ଷ୍ଟାଟିଷ୍ଟିକାଲ ଅଫିସର, ଷ୍ଟାଟିଷ୍ଟିକ୍ ଛୁଆ, ମ୍ୟାଥ୍ ଛୁଆ, ଏମାନେ ସ୍ପେଶାଲିଷ୍ଟ ଛୁଆ ସେଟା ଖାଲି ଇଏ କରିବେ। ସେ ଟାଇମ୍ରେ କ'ଣ ହେଲା, ମାନେ ସ୍କ୍ରୁଟିନାଇଜ୍ ହେଲା, ମାନେ ଡିଭାଇଡ୍ ହେଲା ଯେ ପିଲା ଏତେ ପିଲା ଏକ୍ଜାମ୍ ଦେବେ। ଲାଷ୍ଟ ମୋମେଣ୍ଟରେ କ'ଣ ହୁଏ କି ଡିଭି ପରେ ପିଲା ସେପାରେଟ୍ ହୁଅନ୍ତି, କିନ୍ତୁ ଏତେ ଏବେ ଆଗରୁ ସେପାରେଟ୍ ହେଲେ ପିଲା କେସ୍ କରିବେ ବୋଲି। ପିଲା ମାନେ 39,000 ଆପ୍ଲିକାଣ୍ଟ ଥିଲେ, ସେଥିରୁ ରିଜେକ୍ଟ ହେଇକି 25,000 ଏଲିଜିବୁଲ୍ ହେଲେ ଏକ୍ଜାମ୍ ଦେବା ପାଇଁ। 25,000 ଯେତେବେଳେ ଏଲିଜିବୁଲ୍ ହେଲେ, ଏପ୍ରିଲ 13ରେ ଏକ୍ଜାମ୍ ହେବାର ଥିଲା। ସେଥିପାଇଁ ଏକ୍ଜାମ୍ ଘୁଚିଗଲା, ରିଜେକ୍ଟ ହେବାର ନ୍ୟୁ ଇଏ ଆସିବ ବୋଲି। ତାପରେ ଏକ୍ଜାମ୍ ସେପ୍ଟେମ୍ବର 21ରେ ପୁଣି ନୂଆ ହେଲା, ରିଜେକ୍ଟ ହେଲା ପରେ ନ୍ୟୁ ଆସିଲା ପରେ। ତ ଆମେ କ'ଣ କଲୁ ସେ ଟାଇମ୍ରେ ବାକି ଏକ୍ଜାମ୍, ମାନେ ଏଇଟା ଆମ ସ୍ପେଶାଲିଷ୍ଟ ପେପର ଥିଲା, ଆମର ବେଶୀ ପ୍ରୋବାବିଲିଟି ଥିଲା ହେବାର ଚାନ୍ସ, ସେଥିପାଇଁ ଆମେ ବେଶୀ ଏହାକୁ ଫୋକସ୍ କଲୁ, ଏଇଟା ପଢ଼ିଲୁ। ସେ ଟାଇମ୍ରେ ବାକି ଯେଉଁ ଏକ୍ଜାମ୍ ଗୁଡ଼ା ଥିଲା ସେଟା ଆମେ ପଢ଼ି ପାରିଲୁନି, କାହିଁକି ଏଇଟା ତ ବେଶୀ ଚାନ୍ସ ଅଛି ନା, ଏଇଟା ପଢ଼ିଲେ ଆମର ଲାଭ ଅଛି ଭାବିକି। ତ ସେ ଟାଇମ୍ରେ ଯେତେବେଳେ 21 ତାରିଖ ଏକ୍ଜାମ୍ ଥିଲା, ପୁଣି 19 ତାରିଖ ଏକ୍ଜାମ୍ କ୍ୟାନସଲ୍ ହେଇଗଲା 2 ଦିନ ଆଗରୁ। ବାକି ଏକ୍ଜାମ୍ ଗୁଡ଼ା ବି ଆମର ମାନେ ସେ ଟାଇମ୍ରେ ଭଲ ହେଇପାରିଲାନି, ସେ ଏଇ ଚକରରେ ଏଇ ଏକ୍ଜାମ୍ ଭଲ ହେବ ବୋଲି, କିନ୍ତୁ ସେ ଟାଇମ୍ରେ ଏକ୍ଜାମ୍ କ୍ୟାନସଲ୍ ହେଇଗଲା 19 ତାରିଖ। ତ 2 ଦିନ ଏକ୍ଜାମ୍ ଥିଲା, ସେତେବେଳେ ଆମେ କ'ଣ କରିବୁ? ଆମ ମାନେ ପାଖରେ କିଛି ଅପସନ୍ ନଥିଲା। ଯେତେବେଳେ ଆମେ ଜାଣିଲୁ ସେଟା କେସ୍ ହେଇଛି, ସେ ଯେତେବେଳେ ଆଡଭର୍ଟାଇଜମେଣ୍ଟ ହେଇଥିଲା, ଗୋଟେ ମେଜର ୱାର୍ଡ ମେନସନ୍ କରିଥିଲା, ମେଜର ଆଉ ଅନର୍ସ ଉପରେ OSSC clarification ଦେଇପାରିଲାନି ଯେ, ସେଥିପାଇଁ ସେଇଟା ମାନେ ଏବେ ଯାଏଁ ଷ୍ଟେ ହେଇକି ରହିଯାଇଛି। ତ ଅକ୍ଟୋବର 13ରେ ହିୟରିଂ ହେବାର ଥିଲା, ଅକ୍ଟୋବର 13ରେ ହିୟରିଂ ହେବାର ଥିଲା, ଅକ୍ଟୋବର 13 ହିୟରିଂ ହେଲାନି। ଏବେ ଯାଏଁ ଡେଟ୍ ଗଡ଼ି ଗଡ଼ି ଚାଲିଛି, ଏବେ ମାନେ ହିୟରିଂ ହଉନି। ଆମେ ତିନି ଥର ଆସିଲୁଣି। ଫାର୍ଷ୍ଟ ଅକ୍ଟୋବର ମାସରେ ଆସିଥିଲୁ, ସେମାନେ କହିଲେ ନଭେମ୍ବର ଫାର୍ଷ୍ଟ ୱିକ୍ ସୁଦ୍ଧା ହିୟରିଂ ହେଇଯିବ। ନଭେମ୍ବର ଫାର୍ଷ୍ଟ ୱିକ୍ ସରିଗଲା। ତାପରେ 3 ତାରିଖ ଆମେ ଡିସାଇଡ୍ କଲୁ ଆସିବୁ, 3 ତାରିଖ ଆସିଲୁ। ତାପରେ କହିଲେ ନଭେମ୍ବର 20 ଲାଷ୍ଟ, ସେ ଭିତରେ ଆମେ ତମକୁ ଲିଷ୍ଟିଂ କରିକି ସବୁ ଜଣେଇଦେବୁ, ତମେ ଯାଇକି ରେଜିଷ୍ଟର କରିବ, କେସ୍ ସଲ୍ଭ ହେଇଯିବ। ଏଇ 20 ତାରିଖ ବି ହେଇଗଲା, 20 ତାରିଖ ଯାଏଁ ବି କିଛି ମାନେ ଆନ୍ସର ମିଳିଲାନି। ଭିତରକୁ ଗଲେ ଡିପ୍ଲୋମାଟିକ୍ ଆନ୍ସର ଯେମିତି ଏବେ ହେବ, ସେବେ ହେବ, 15 ଦିନ ପରେ ହେବ, 20 ଦିନ ପରେ ହେବ। ଆମେ କେତେ ଦିନ ଆସିବୁ? ଆମକୁ ଭଲ ଲାଗୁଛି କି ବାରମ୍ବାର ଏଠି ଆସିକି ଇଏ କରିବା ପାଇଁ? ହଁ, ପଢ଼ା। ମୁଁ ଝାରସୁଗୁଡ଼ାରୁ, ଆମ ଘର ଝାରସୁଗୁଡ଼ା।
ଝାରସୁଗୁଡ଼ାରୁ?
ଝାରସୁଗୁଡ଼ା ଭାଇ।
ଆପଣ, ଆମେ ଦେଖୁଛୁ ଆପଣ ଗୋଟେ ନୂତନ ଧରଣର ବିକ୍ଷୋଭ କରୁଛନ୍ତି, କେକ୍ କାଟିକି।
ହଁ, କେକ୍ ସେଇଟା ବା ଆର ବର୍ଷ 19 ତାରିଖ ହେଇଥିଲା, ଗୋଟେ ବର୍ଷ ହେଇଗଲା, ଏବେ ଯାଏଁ ପ୍ରିଲିମିନାରୀ ଏକ୍ଜାମ୍ ବି ହେଇନି। ପ୍ରିଲିମ୍ସ ଏକ୍ଜାମ୍ ଯଦି ହେଇନି, ଆଗକୁ ପ୍ରୋସେସ୍ କେତେ କେତେ ଲେଟ୍ ହେବ? ସେଥିପାଇଁ ଗୋଟେ ବର୍ଷ ହେଇଗଲା। ଆମେ ସେଥିପାଇଁ ଚେୟାରମ୍ୟାନକୁ ଜଣାଇବାକୁ ଚାହୁଁଛୁ, ଆମେ ଆନିଭର୍ସରୀ ମନେଇଛୁ। ସେଥିପାଇଁ ଗୋଟେ ବର୍ଷ ପରେ ଆମେ ଆନିଭର୍ସରୀ କେକ୍ କାଟିକି ଆଜି ଗୋଟେ ସେଲିବ୍ରେଟ୍ କରିଛୁ ଯେ ଗୋଟେ ବର୍ଷ ହେଇଗଲା, ସେମିତି ବୟସ ଗଡ଼ି ଗଡ଼ି ଚାଲିବ ଆମର, ଆଉ ସମସ୍ତେ ପ୍ରେସରାଇଜ କରିବେ, କିନ୍ତୁ ଜବ୍ ହାତରେ ନଥିବ।
ଘରେ ତ ପ୍ରେସର ପଡୁଥିବ।
ଘରେ ଅବଭିୟସଲି ଭାଇ, ସମସ୍ତଙ୍କର ପ୍ରେସର ପଡ଼ିବ। ମାନେ କେତେ ଦିନ ଆମେ ପଢ଼ିବୁ? ଧୀରେ ଧୀରେ ଏଇଟା ଗୋଟେ ବହୁତ ଚାନ୍ସ ଥିଲା ହେବାର, ସ୍ପେଶାଲିଷ୍ଟ ପେପର ଥିଲା ବୋଲି ଏଇଟା ମାନେ ଆଶା ରଖିଥିଲୁ ହେଇଯିବ ହେଇଯିବ ବୋଲି, କିନ୍ତୁ ଦେଖିଲା ବେଳକୁ ଏଇଟା ବି କିଛି